ସକାଳୁ ସକାଳୁ ରୋଷେଇ ଘର ଭିତରେ କିଏ ଅଛ? ଆରେ, ଆଜି ଏତେ ସକାଳୁ କ'ଣ ରୋଷେଇ ଚାଲିଲାଣି? ହାଁ?
ଯେତେ ଭୋକ ସେତେ ରୋଷେଇ ଆଉ।
ସକାଳୁ ସକାଳୁ ଭୋକ ହେଉଛି ନା? ଏବେ 9ଟା ହେଇଛି। ଆଜି 9ଟା ବେଳୁ ଆମ ରୋଷେଇ ଘରେ ଲୋକ ଅଛନ୍ତି, ରୋଷେଇ ଚାଲିଛି ଝକାଝକ। ଶନିବାର ଦିନ ପୁଣି ରୋଷେଇ ଚାଲିଛି। ଏଇଟା ଚାଲିଛି ଅଣ୍ଡା ଆମଲେଟ୍।
ଭୁଜିଆ ଏଇଟା।
ଭୁଜିଆ ହବ, ଅଣ୍ଡା ଭୁଜିଆ ହବ ଆଉ ପଖାଳ ଭାତ। ଗୁଡ୍ ମର୍ଣ୍ଣିଂ ସବକେ। ଆର ଗୋଟେ ନୂଆ ଦିନ ଷ୍ଟାର୍ଟ ହେଇ ସାରିଲାନ। ଇହାଦେ ସମୟ କାଇଁ ବାହାରିଲୁ?
ଏଇଠି ସଫା କରିବି।
ହାଁ?
ସଫା ଟିକେ କରିକି କେତେ ଟଙ୍କା କଣ ଲାଗିବ ଚାର୍ଜେସ୍।
ସଫା ହବ। କାଲି ଅର୍ଡ଼ର କରିଛି ଗୋଟେ ମେଟିକ୍ 5 ଲିଟରର ଆଉ ଗୋଟେ କମ୍ଫର୍ଟ ଗୋଟେ। ସମସ୍ତେ ତାମାନେ ସଫା କରିବେ, ପଇସା ଦେବାକୁ ନାରାଜ।
20 ଟଙ୍କା ଦବା।
ସମୟ କହୁଛି 20 ଟଙ୍କା। ସମୟ କହୁଛି 20 ଟଙ୍କା ଦେବ। ଆସୁ, 20 ଟଙ୍କା ପଠେଇ ଦେଇଯିବ ନା କ'ଣ?
ଭାଇ।
ହେଁ? ହଉ, କର, କର, ସଫା କର। ଏବେ ପଖାଳ ଭାତ ଆଉ ଅଣ୍ଡା ଭୁଜିଆ ଖିଆ ହବ। ଖାଇସାରିଲା ପରେ ତାପରେ ଗାଡ଼ିଟା ଦ୍ୱିପହରକୁ, ରାତିକୁ ବି କ'ଣ କହିଦଉନୁ ଏକା ସାଙ୍ଗରେ ନା? ରାତିକୁ କହିଦେ, କ'ଣ ଦରକାର ଏକା ସାଙ୍ଗରେ।
ଡାଲି ସରିଗଲା।
ତାପରେ ଖାଇସାରିଲା ପରେ ତାପରେ ଗାଡ଼ିଟା ଟିକେ କାମ ହେବ। ତାର ଆଗର ବୁସ୍ ଫୁସ୍ କ'ଣ ଟିକେ କାମ ହେବ। ଚେବ୍ରୁଲେଟ୍ର ତାମାନେ ମିଳୁନି, ଜିନିଷଟା ମିଳୁନି ସବୁଠି, ଆମ ସେପଟେ ମିଳେନି। ତ ଗାଡ଼ି ଯେହେତୁ ଭୁବନେଶ୍ୱର ଆସିଛି, କାମଟା କରିଦେଇକି ନେବାଟା ଗାଡ଼ି ବେଟର୍ ହେବ। ତ ଗାଡ଼ି କାମ ପାଇଁ ଆଗେ ପଚାରିବାକୁ ପଡ଼ିବ, ନହେଲେ ସୋରୁମ୍ରେ ଗାଡ଼ି ରଖିଦେବେ କିନ୍ତୁ ସେ ସଜାଡ଼ିବେନି, ବହୁତ ଲେଟ୍ କରିବେ। ତ ଆଗେ ଗାଡ଼ିଟା ପଚାରିଯିବୁ କେଉଁଠି କ'ଣ ଜିନିଷ ମିଳିବ। ଯଦି ହେବ ଗାଡ଼ିଟା ଦେଇଦେବୁ, ଯେତେ ଦିନ ଲାଗିବ ସଜାଡ଼ି ଦେବ, ତାପରେ ନେଇକି ଗାଁକୁ ଯିବା। ଆଉ ଚାଲ, ଏବେ ଖାଇବା ପିଇବା ଆଗେ କରିଦେବା, ଭୋକ ପ୍ରବଳ ହେଲାଣି। ଆଜି ଶନିବାର ବି ଆମେ ଉଠି ଯାଇଛୁ 9ଟାରୁ। ହଉ, ଚାଲ। ସମୟ, ତୁ କେବେ ସୁଧୁରିବୁନି, ବୁଝିପାରୁଛୁ ନା? ତୋର ସବୁବେଳେ ଦିନେ ଆଗରେ ଆସିବ, ୱାସିଂ ମେସିନ୍ ତଳେ ପଡ଼ିବ, ତାର ନେକ୍ସଟ ଡେ ଯାଇ ୱାସିଂ ମେସିନ୍ ଭିତରକୁ ଯିବ।
ଭାଇ, ତା ଷ୍ଟେପ୍ କମ୍ପ୍ଲିଟ୍ କରିଦେଇ ଯାଉଛି ଆଉ।
ହାଁ?
ଭାଇ, ତା ଷ୍ଟେପ୍ କମ୍ପ୍ଲିଟ୍ କରିଦେଇ ଯାଉଛି। ତା ଗାଇଡଲାଇନ୍ ଅନୁଯାୟୀ ସେ ଯିବ ନା ଆଉ।
ହଁ ବା, ତାର ଦିନେ ତଳେ ପଡ଼ିବ, ତାପରେ 2 ନମ୍ବର ଦିନ ଯାଇକି ଉପରକୁ ଯିବ। ହଉ, ପକେଇଦେ, ପକେଇଦେ। ଭାତ, ଅଣ୍ଡା ଭୁଜିଆ। ଏଇଟା କ'ଣ କିରେ ସମୟ, ଏଇଟା କ'ଣ?
ଭାଇ, ଡାଲମା।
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 କମେଣ୍ଟ କରିକି କୁହନ୍ତୁ ଏଇଟା କୋଉ ଟାଇପ୍ର ଡାଲମା। ଏଇଟା ଆମ ଗୁରୁ ଭାଇ ପ୍ରଡକ୍ସନର ଡାଲମା ବନା ହେଇଛି। ଭିଡ଼ି ଚାଲ। ଟୋକା ଗୁଡ଼ା ଖାଲି ଖାଇବାରେ ଏକ୍ସପର୍ଟ ଅଛନ୍ତି, ରେଡି ଅଛନ୍ତି। ଖାଇବି, ଖାଇଦେଲେ କୁଆଡ଼େ ଯିବା? ଶୋଇବା। ପଖାଳ ଖାଅ, ଶୋଇବା।
ସେ ଗାଇଜ୍, ଆମେ ଏବେ ଚୁଟି କାଟିବାକୁ ବାହାରିଛୁ। ସମସ୍ତଙ୍କ ଚୁଟି ପୁଳେ ପୁଳେ।
କାଲି
ପୁରା ଅଧିକ। କାଲି ମହାଶିବରାତ୍ରି ଯୋଗୁ ଏ ଟୋକି ଉଣ୍ଡିବା ପାଇଁ।
ମହାଶିବରାତ୍ରି, ଲୋକମାନେ ସବୁ ଷ୍ଟାଇଲ ମାରି ସେଥିପାଇଁ ଚୁଟି କାଟିବାକୁ ଯାଉ।
ମୋ ଚୁଟିଟା ଦେଖେଇ ଦେ, କେତେ ଲେନ୍ଥ ଅଛି ଚୁଟିର।
ଲେନ୍ଥ କହିଲେଣି।
ଚୁଟି ଟିକେ କୁହନ୍ତୁ, କୋଉ କଟିଂ ହବ?
କୁହନ୍ତୁ, କମେଣ୍ଟରେ ଜଣାନ୍ତୁ କୋଉ କଟିଂ କରିବେ।
କଟିଂଟା ମାନିବ।
ଗାଇଜ୍, ଦେଖିପାରୁଥିବେ ଆମେ ଏବେ ବିନ୍ଦୁସାଗର ପଳେଇ ଆସିଛୁ। ଭାଇ, କିଛି କୁହ, କୁହ। ସମୟ, କିଛି କୁହ ସମୟ।
କଣ କହିବି?
କହୁନ, କଣ ଗୋଟେ କଲ, ମୁଁ ଜାଣିପାରିଲିନି।
ଆମେ ଆଇଛୁ ଏବେ ବିନ୍ଦୁସାଗର, ଦେଖୁଛୁ, ତାପରେ ବୁଲିକି ଯିବୁ ଆଉ।
ଦେଖ, ରବି ଭାଇ, କିଛି କୁହ। ସ୍ପିଚଲେସ୍।
ଶବ୍ଦ ନାହିଁ ମୋ ପାଖରେ କହିବାକୁ।
ଶବ୍ଦ ନାହିଁ କହିକି ତମେ ସିଆଡ଼େ ଘୁଞ୍ଚି ଗଲଣି କିଲୋମିଟର।
ଆମ ସହିତ ଯୋଉ ନୂଆ ଦିଟା ଭାଇ ଜଏଣ୍ଟ ହେଇଛନ୍ତି ତାଙ୍କୁ।
ଜଏନ୍, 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 ହଁ, ଜଏଣ୍ଟ ହେଇଛନ୍ତି।
ପାଟିରୁ ବାହାରିଗଲା।
ପଢେଇବ ଏଠି ଆଉ।
ଭାଇ, ଦେଖିପାରୁଥିବେ ସମୟ ଗାଡ଼ି ହଠାତ୍ କିନା ବ୍ରେକଡାଉନ ଧରିଛି। ତେଲ ଫେଲ ସବୁ ଟାଙ୍କି ପୁରା ଫୁଲ ଅଛି, କିନ୍ତୁ ଗାଡ଼ି ବ୍ରେକଡାଉନ।
ଗୋଟେ ଆଡ଼େ ବୁଲିବାକୁ, ବୁଲିକି ଫେରୁଛୁ। ପାଣ୍ଡ୍ରାର ଜଷ୍ଟ ଟିକେ ଆଗକୁ ହେଇଛୁ, ଗାଡ଼ି କ'ଣ ହେଇଛି? ଗାଡ଼ି ଖରାପ ହେଇଯାଇଛି। ଦେଖିବାକୁ ପଡ଼ିବ ଗାଡ଼ି କ'ଣ ହେଇଛି।
ହଁ ଭାଇ, କ'ଣ ହେଇଛି? ତେଲ ଫୁଲ ଅଛି, ବ୍ରେକଡାଉନ ଗାଡ଼ି ହେଲେ ବର୍ତ୍ତମାନ। ଦେଖୁଥିବେ, ଗାଡ଼ି ନମ୍ବରଟା ଦେଖିବା ହବନି। ଗାଡ଼ି ଟାଙ୍କି ଫୁଲ, ବ୍ରେକଡାଉନ। ସମୟ କ'ଣ ପାଇଁ ଗାଡ଼ି ଧଇଲା?
ଏବେ ଦେଢ଼ ଘଣ୍ଟା ପରେ ଗାଡ଼ି ସବୁ ଖୋଲିକି
ଖୋଲି ପୁରା କାମ ହେଲା, ଟୋଟାଲି ନୂଆ କାମ, ସାନି କାମ।
ତାପରେ ଗାଡ଼ି ଷ୍ଟାର୍ଟ ହଉଛି ନା ନାଇଁ ଦେଖ, ଷ୍ଟାର୍ଟ ହଉଛି ନା ନାଇଁ।
ହେଲା ଭାଇ, ସେ ଗ୍ୟାରେଜ ବାଲା କଲା।
ଥିଲା। ଷ୍ଟାଣ୍ଡ ଦିଆହେଇଛି ବା।
ଷ୍ଟାଣ୍ଡ ନ୍ୟୁଟ୍ରାଲ ଅଛି ବା।
ଫାଇନାଲି ରେଡି ହେଇଗଲା ଗାଡ଼ି, ଆମମାନେ ଚାଲିଲୁ ଗାଇସ୍।
ଦେଢ଼ ଘଣ୍ଟା ଟୋଟାଲି କାର୍ବୋରେଟର ଜାମ୍ ହେଇଥିଲା, କାମ ହଉଥିଲା।
ଏବେ ରେଡି ହେଇଗଲା ଗାଡ଼ି, ଆମେ ପହଞ୍ଚି ଗଲୁଣି ଭୁବନେଶ୍ୱର ହାଇଟେକ୍। ହାଇଟେକ୍ ଚାଲ ଦେଖ। କାହିଁକି ହଉଛ? ଯେତେବେଳେ ତ ଦେଖିଲେ ଖାଲି ଝଗଡ଼ା। କଣ ହେଇଛି କିରେ ତମମାନଙ୍କର? ଆରେ କଣ ହେଇଛି? ସବୁବେଳେ ଖାଲି ଝଗଡ଼ା କଲ ଦି ଜଣ। ଆଁ ଆସୁ।
ଝଗଡ଼ା ନୁହେଁ, ଏଇଟା ଭାଇ ଭଲ ପାଇବା। ଭଲ ପାଇବାର ଅର୍ଥ ହଉଛି ପ୍ରେମ। ପ୍ରେମ କୋଉଠି ଦେଖିଲି ଭାଇ? ବିନ୍ଦୁସାଗରରେ। ପାର୍ଥକ୍ୟ ଦର୍ଶା ବୁଝଉଛି, ଶୁଣ। ଗଲାବେଳକୁ ସୁନ୍ଦର ସୁଶୀଳ ଝିଅ ଗୋଟେ ନଦୀ କୂଳରେ ବସି ଫୋନ ଚଲଉଥିଲା କାନରେ।
ନଦୀ କୁହ, ତୁ ପଢେଇବୁ ଶଳା।
ପୋଖରୀ କୂଳ, ସେ ପୋଖରୀ କୂଳରେ ବସିକି ଫୋନ ଚଲଉଥିଲା।
ନଦୀ କୁହ ସମୟ।
ତାପରେ ଆସିଲା ବେଳକୁ ସେଇ ଝିଅ ଆଉ ଗୋଟେ ପୁଅ ସହିତ ବସି ସିଗାରେଟ ଟାଣୁଛି। ସେଠି ମୁଁ ଦେଖିଲି ଯେ ଝିଅ ମାନେ କେତେ ସେକେଣ୍ଡ ସେକେଣ୍ଡ ଚେଞ୍ଜ ହଉଛି। ସେ କଥା ଭାବି ପାର୍ଥକ୍ୟ ଦୋଷ ବୁଝଉଛି। 10 ମାର୍କ କୋଶ୍ଚିନ୍ ଆସିବ, ଏଇଟା ଲେଖିକି ରଖିଦିଅନ୍ତୁ।
10 ମାର୍କିଆ କୋଶ୍ଚିନ୍।
ଗୁରୁ ଭାଇଙ୍କର ବର୍ଥଡେ ପାର୍ଟିଟା ତାମାନେ ଆଜି ହବ। 2 କିଲୋ ଚିକେନ୍ ଆସିଛି। କ'ଣ ହେଲା ଗୁରୁ ଭାଇ? ଭାତ ପୁଣି ଫୋପଡ଼ା ହେଇଛି। ସୁଧୁରିବେନି, ଭାତ କ'ଣ ସବୁବେଳେ ଫୋପାଡ଼ି ଦଉଛନ୍ତି। ଆରେ ଆସୁ, ତୁ ଏଇଠି ବଇଛୁ, କ'ଣ କରୁଛୁ ତୁ ଏଇଠି?
ଏଇ ବସିଥିଲୁ।
ତୁ କୋଚିଂ ଯାଇନୁ କି?
ଏ ଆସିଲି ବା ସାଙ୍ଗେ ସାଙ୍ଗେ।
ଏ ଜୁପିଟରଟା କାହାର?
ଜାଣିନି ଭାଇ।
ଆଉ ତା ଗାଡ଼ି ଆକ୍ଟିଭା?
ତା ଗାଡ଼ି ସେ ନେଇ ହଂସୁଆ କୁଆଡ଼େ ଯାଇଛି।
କୁଆଡ଼େ ଗଲା?
ଆସୁ ଭାଇ ଯାଇଛି ସେ ପଟିଆ।
ଇଏ କାହା ସାଙ୍ଗେ କଥା ହଉଛି? ଏଇ ଭାତ କିଏ ଫୋପାଡ଼ିଛି ପୁଣି? ସେଇ ପଡ଼ିଛି ତ ଭାଇ ସେଇଠି। 2 କିଲୋ ଚିକେନ୍ ଆସିଛି ଆଜି।
ଦେଖିଲେ।
ଖାଇବୁଟି? ଆମେ
ରୋଷେଇ କରୁନୁ କାହ୍ନା, ରୋଷେଇଟା କରେ।
କାହ୍ନା ଜାଣିବନି।
ହଁ, ବଢିଆ ଚିକେନ କରେ।
ନା।
ଭାଇ କରିବି ଯେ।
ହ୍ୟାଲୋ।
ଜାଣିଛୁ?
ହଁ ଭାଇ, ଜାଣିଛି।
ସତରେ?
ସିରିୟସଲି ଭାଇ, ଜାଣିଛି।
ହଁ, ଭଲ ଟେଷ୍ଟ କରିବୁ?
ହଁ ଭାଇ, ରେଡି ଆଉ।
ସିଓର? 2 କିଲୋ ଆଇଛି, ମଜାକ ନାହିଁ।
2 କିଲୋ ହବ ଆଉ।
ବଢିଆ କରିବ।
କିନ୍ତୁ ମୁଁ ଖାଇବିନି।
ଯେ ମଜାକ ନାହିଁ, କିନ୍ତୁ ଗଡ଼ବଡ଼େଇ ଦେଲୁ ଯଦି ବେକାର
ନା ଭାଇ, ଗଡ଼ବଡ଼ ହବନି, ଗଡ଼ବଡ଼ ହବନି।
ସିଓର?
ହଁ ଭାଇ, ସିଓର।
ସିଏ ଖାଇବନି କଣ କହୁଛି?
ମୁଁ ଶନିବାର।
ଆମେ କେତେ ଜଣ ହଉଛି? ଆରେ ଚିକେନଟା ରେଡ଼ି ହେଇଗଲାଣି କି?
ନାଇଁ ଭାଇ।
କାହିଁ ବାସ୍ନାଟା ଆଉଛି। ଚିକେନଟା ରେଡ଼ି ହେଇଗଲାଣି ବୋଧେ, ବାସ୍ନାଟା ପ୍ରବଳ ଆଉଛି। ଆଣ୍ଟି ନମସ୍କାର। ଓହୋ, ଚିକେନଟା ରେଡ଼ି ହେଲାଣି ବୋଧେ। ଖାଇବୁଟି?
ଆଜ୍ଞା ଭାଇ।
ଆଳୁ ପରେ ପଡ଼ିବ। ରେଡ଼ି ଅଛି ତ? ହଁ, ଟେଷ୍ଟ କେମିତି ଲାଗୁଛି?
ଓକେ।
ଠିକ୍ ଅଛି, ରେଡ଼ି ତ? ଆମର ଏବେ ଖାଇବା ରେଡ଼ି ହେଇଯାଇଛି। ଅଛି ଚିକେନ ରୁଟି, ସମସ୍ତଙ୍କର ନିଜ ନିଜର। ଆସୁ ଯାଇଛି ବାହାରକୁ, ଆସିଲେ ଖାଇବ ସେ। ଆମେ ଖାଇଦେବା ଚାଲ। ରାଗୁଛୁ?
ନାଇଁ।
ଏକା ଖାଉଛୁ ବୋଲି ରାଗୁଛୁ କି?
ନୂଆ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଯାଇଥିଲି।
ହଁ, ଡିଲ୍ କରିକି ଯାଉଛ, ପଇସା ପତ୍ର, ବଡ଼ ଲୋକ ହେଇଗଲଣି, ଆଉ କଣ ପଚାରିବ ଆମକୁ ନା କାନୁ?
ନା ଭାଇ, ଭଲ ତମେ।
ବଡ଼ ଲୋକ ହେଇଗଲୁଣି ନା? ତୋର ସ୍ପେଶାଲ ଆଇଟମ୍ ଖାଉଛୁ ବା ତୁ?
ହଁ ଭାଇ, ସାଧା ଟିକେ ଆଉ।
ସାଧା କ'ଣ?
ଶନିବାରଟା ତ।
ଚିଲି କୋବି, ତାପରେ ସେପଟେ କ୍ଷୀରି, ଆଉ କ'ଣ ରୁଟି, ଆଉ କ'ଣ ଖାଇଥାନ୍ତୁ?
ଯାହାହେଲେ କହିଲେ କ୍ଷୀରିରେ ପିଆଜ ପକେଇକି ଖାଇବି।
ହାଁ, କ୍ଷୀରିରେ ପିଆଜ ପକେଇ ଖାଉଛି, କ'ଣ କହିବୁ? ଖାଅ।
ଏ ରବି ଯିବା ନା ନାଇଁ?
ଆସୁ ଏବେ ଖାଉଛି। ଖାଇସାରିଲା ପରେ ଆମେ ଗୋଟେ ଆଡ଼େ ଯିବାର ଅଛି ନା କ'ଣ କହୁଛୁ ଆସୁ? କୁଆଡ଼େ ଯିବା ଆସୁ? ଆମ ଯେତେ ଅଛୁ, ଆମ ଯେତେ ଟିମ୍ ଅଛୁ, ଟିମ୍ ଭିତରେ ଜଣଙ୍କର ବର୍ଥଡେ କାଲି ଅଛି। ଏତିକି ସରପ୍ରାଇଜ୍ ରଖିବାନି କି ତମକୁ କହିବାନି, ତାମାନେ ସରପ୍ରାଇଜ୍ କି ଜଣଙ୍କର ବର୍ଥଡେ ଅଛି। ଏବେ କେକ୍ କଟା ହେବ, ଆପଣମାନଙ୍କୁ ଗେସ୍ କରିବାର ଅଛି କାହା ବର୍ଥଡେ ଅଛି।
ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ।
ସେଟା ନେକ୍ସଟ ବ୍ଲଗ୍ରେ ଷ୍ଟାର୍ଟ ହେବ। ସେମାନେ କାହା ବର୍ଥଡେ ଅଛି, ଆପଣମାନଙ୍କୁ ଗେସ୍ କରିବାର ଅଛି, କମେଣ୍ଟରେ ଜଣାଇବେ, ନାଇଁ କି?
ହଁ, କମେଣ୍ଟ ନେକ୍ସଟ ଦେଖିବେ ଆଉ।
ହଁ, ତାପର ବ୍ଲଗ୍ଟା ସେଇଟା ଆସିବ।
ମୁଁ ତୋତେ ଅପସନ୍ ଦେଇଦେଉଛି, ମୋର, ଭାଇଙ୍କର, ରବି ଭାଇର, ସମୟର।
ଆମ ଚାରି ଜଣଙ୍କ ଭିତରୁ କାହାର ଅଛି ବୋଧେ।
ହଁ, ଠିକ୍ ଅଛି, ଆପଣମାନେ ଗେସ୍ କରିବେ। ଟାଇମ୍ ହେଲାଣି, ଏବେ ବର୍ଥଡ଼େ ସେଲିବ୍ରେସନ୍ କରିବା। ଆଉ ଏଇ ବର୍ଥଡ଼େ ସେଲିବ୍ରେସନ୍ ନେକ୍ସଟ ପାର୍ଟରେ ଦେଖିପାରିବେ, ନେକ୍ସଟ ବ୍ଲଗ୍ରେ। ଏ ବ୍ଲଗ୍କୁ ଏଇଠି ଏଣ୍ଡ କରିବା ଆଜି। ଏ ବ୍ଲଗ୍ରେ ମୁଁ ବର୍ଥଡ଼େ ଦେଖେଇବିନି। ଆପଣମାନଙ୍କୁ କମେଣ୍ଟ କରିବାକୁ ପଡ଼ିବ, କାହାର ଗେସ୍ କରିବାକୁ ପଡ଼ିବ କାହାର ବର୍ଥଡ଼େ ଅଛି। ହେଲା ତ? କମେଣ୍ଟ କରିବେ, ହେଲା? ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଠିକ୍ ଅଛି, ଟିଲ୍ ଦେନ୍ ବାଏ ବାଏ।